ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିରରେ ରୀତିନୀତିରେ ବିଭ୍ରାଟ ଚର୍ଚ୍ଚା। ପୁରୀ ଶ୍ରୀମନ୍ଦିରରୁ ମୋଦକ ଚୋରି। କିଏ ନେଇଗଲେ ବଡ଼ ଠାକୁରଙ୍କ ମୋଦକ? ମୋଦକକୁ ନେଇ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ତିନି ଠାକୁର ଅସୁସ୍ଥ ଥିବାବେଳେ ବଡ଼ ଠାକୁରଙ୍କ ପାଇଁ 113 ମୋଦକ କମାଣ୍ଡରଙ୍କ ସୁରକ୍ଷାରେ ଆସିଥିଲା। ତାହାକୁ ଶ୍ରୀମନ୍ଦିର ଗାରଦ ଘରେ ରଖାଯାଇଥିଲା। ସେଥିରୁ 70ଟି ମୋଦକ କିଏ ନେଇଯାଇଥିବା ଜଣାପଡ଼ିଛି। ତେବେ ମୋଦକ କିଏ ନେଲା, କୁଆଡ଼େ ଗଲା, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ। ସେ କହିଛନ୍ତି, ଯେଉଁମାନେ ଆଉ ଏକ ପୁରୀ ମନ୍ଦିର କରିଥିବା ଡିଣ୍ଡିମ ପିଟୁଛନ୍ତି, ସେଇମାନେ ହିଁ ଏହା ପଛରେ ଅଛନ୍ତି। ଯିଏ ପୂର୍ବରୁ କାଠ ଚୋରି କରି ଦୀଘା ନେଇଥିଲେ, ମୋଦକ ଚୋରି ପଛରେ ସେମାନଙ୍କ ହାତ ଅଛି ବୋଲି ଶ୍ରୀଯୁକ୍ତ ରଥ କହିଛନ୍ତି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନ ମନ୍ତ୍ରୀ ରିପୋର୍ଟ ମାଗିଛନ୍ତି। ରିପୋର୍ଟ ଆସିଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୋଦକ ଚୋରି ଘଟଣାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ପ୍ରାରମ୍ଭିକ ତଦନ୍ତ ସତ୍ୟ ଆଧାରିତ ନୁହେଁ। ବାଡ଼ଗ୍ରାହୀଙ୍କ ଅଭିଯୋଗ କ୍ରମେ ତଦନ୍ତ କରାଯାଉଛି। ଗୁପ୍ତ ନୀତି ସମ୍ପର୍କରେ ବାହାରେ ଆଲୋଚନା କରିବା ଠିକ୍ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ମହାପ୍ରଭୁଙ୍କ ମୋଦକ ଚୋରି ଅଭିଯୋଗକୁ ଆଇନ ମନ୍ତ୍ରୀ ଖଣ୍ଡନ କରିଛନ୍ତି। କିଛି ଲୋକ ବାହାଦୁରୀ ନେବାକୁ ବିଭ୍ରାନ୍ତି ସୃଷ୍ଟି କରିଛନ୍ତି। ମୋଦକ ଚୋରି ହୋଇନି, ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିସାରିଛନ୍ତି। ମୋଦକ କେବେ ଗଣତି ହୁଏ ନାହିଁ। ବାହାଦୁରୀ ନେବାକୁ ଚେଷ୍ଟା କରିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।